କାହାର କ'ଣ କ୍ୱାଲିଟି, କାହାର କ'ଣ କ୍ୟାଲିବର, କାହାର କ'ଣ ଟ୍ୟାଲେଣ୍ଟ, ସେଇଠି ହିଁ ଅଲ୍ ଓଭର ଓଡ଼ିଶା ଦର୍ଶକ ଦେଖିବେ।
ବରୁଣେଶ୍ୱର ମେଳାରେ ରାଣୀ ପିୟୁଷଙ୍କ ଦମଦାର ଲଢେଇ।
କଣ ସେ ଅନୁଭବ କରୁଥିବେ ବୋଲି କହିଥିବ, କଣ ପାଗଳି କହି।
ଦୁହିଁଙ୍କ ପାୱାରଫୁଲ ଡାଇଲଗରେ ଦୁଲୁକୁଛି ମଞ୍ଚ। ଗ୍ରୀନ ରୁମ୍ରୁ ପିୟୁଷକୁ ରାନୀ ଦେଲେ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ।
ସେଇ ପିୟୁଷ ବି ରାଣୀ ପଣ୍ଡା ଆଗରେ ହାର ମାନିଛି।
କହିଲେ ଖଣ୍ଡଗିରିରେ ହେବ ଅସଲ ଲଢେଇ। ଯାଜପୁରରେ ବଜରଙ୍ଗୀ ନାଟକ ଦେଖିବାକୁ ବାଇଆ ହେଉଛନ୍ତି ଲୋକେ। ହଁ ଆଜ୍ଞା, ପିୟୁଷ ପିୟୁଷ ନାଁରେ କମ୍ପୁଛି ଏବେ ବରୁଣେଶ୍ୱର ମେଳା। ତୁ ମୋ ବଜରଙ୍ଗୀ ନାଟକ ଦେଖିବାକୁ ଯାତ୍ରା ପ୍ରେମୀଙ୍କର ଲାଗୁଛି ଖଚାଖଚ ଭିଡ଼। ମାତ୍ର କିଛି ମିନିଟ ଭିତରେ ସବୁ ଟିକେଟ ବି ବିକ୍ରି ହେଉଛି। ପିୟୁଷକୁ ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ବି ଦେଖିବାକୁ ମିଳିଛି। ଆଉ ଗୋଟେ ପରେ ଗୋଟେ ଟିକେଟକୁ ବି ବୋହି ନେଉଛନ୍ତି। ତେବେ ଏହାରି ଭିତରେ ଏବେ ସବୁଠି ଚର୍ଚ୍ଚା। ବରୁଣେଶ୍ୱର ମେଳାରେ ଅନ୍ୟ ଯାତ୍ରା ପାର୍ଟି ବି ପଡ଼ିଛି। ସେଠି ଲୋକଙ୍କ ଭିଡ଼ ଯେତେ ଦେଖାଯାଉନାହିଁ, ସେତିକି ଅଧିକ ଲୋକଙ୍କ ଗହଳି ଏବେ ପିୟୁଷଙ୍କ ପାର୍ଟିରେ ଲାଗୁଛି। କାରଣ ପିୟୁଷ ସିଂହ ବାହିନୀ ତୁ ମୋ ବଜରଙ୍ଗୀରେ ଅଭିନୟ କରୁଛନ୍ତି, ଯାହାକୁ ଦେଖିବାକୁ ଲୋକଙ୍କର ଲମ୍ବା ଲାଇନ ଦେଖିବାକୁ ମିଳିଛି। ଲୋକଙ୍କ ଗହଳି ଏତେ ବଢିଛି ଯେ କିଛି ମିନିଟ ଭିତରେ ସରିଯାଉଛି ସବୁ ଟିକେଟ, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ଦେଖିବାକୁ ମିଳିଛି ପିୟୁଷଙ୍କର କେତେ କ୍ରେଜ ରହିଛି। କିଛି ନ କହି ବି ସାଇଲେଣ୍ଟ କିଲର ଭାବେ କେମିତି ଦର୍ଶକଙ୍କୁ ନିଜ ଆଡକୁ ଟାଣି ଆଣୁଛନ୍ତି ପିୟୁଷ। ଆଉ ଏହାରି ଭିତରେ ସିଂହ ବାହିନୀ ପାଖରେ ପଡିଛି ରାନୀ ପଣ୍ଡାଙ୍କ ଯାତ୍ରା ପାର୍ଟି। ସେଠି ବି ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଯେଉଁ ସମୟରେ ରାଣୀ ପିୟୁଷ ଭଲ ବନ୍ଧୁ ଥିଲେ, ଏବେ ଦୁହିଁଙ୍କ ମଧ୍ୟରେ କୌଣସି କଥାକୁ ନେଇ କଥା କଟାକଟି ହେଉଥିବାର ଦେଖିବାକୁ ମିଳିଛି। ଆଉ ଏ ବିଷୟରେ ପଚାରିବାରୁ ପିୟୁଷଙ୍କ ଉପରେ ବର୍ଷିଛନ୍ତି ରାଣୀ ପଣ୍ଡା, ଯେଉଁଥିରେ ସେ କହିଛନ୍ତି ପିୟୁଷ ସାତ ଜନ୍ମ ନେଲା ପରେ ବି ରାଣୀ ପଣ୍ଡା ଭଳି କେବେ ବି ହୋଇପାରିବେ ନାହିଁ। ଦୁହିଁଙ୍କ ଭିତରେ କୌଣସି କଥାକୁ ନେଇ କଳହ ଲାଗି ରହିଥିବା ବେଳେ ଗଣମାଧ୍ୟମରେ ଖୁଲ୍ଲମ ଖୁଲ୍ଲା ଚର୍ଚ୍ଚା କରିଛନ୍ତି ରାଣୀ। ଆଉ କଣ କହିଛନ୍ତି ଟିକେ ଶୁଣି ନିଅନ୍ତୁ।
ସେ ଟିକେ ଗଲୁଆ କାମ କରୁଛି, ତାକୁ ତାର ଯୋଉ ମରମ କଥା କହିଦେଲା ବେଳକୁ ତାର ଗରମ ହେଇଯାଉଛି। ସେଇଥିପାଇଁ ସେ ଟିକେ ସବୁ ବଡ ଲୋକଙ୍କ ସାଙ୍ଗରେ ମିଶୁଛି ତ, ତେଣୁ ତା ଲାଇନରେ ସିଏ, ମୋ ଲାଇନରେ ମୁଁ।
ତେବେ ଯାଜପୁର ବରୁଣେଶ୍ୱର ମେଳାରେ ସିଂହ ବାହିନୀର ଯାତ୍ରା ତୁମ ବଜରଙ୍ଗୀରେ ପିୟୁଷ ଅଭିନୟ କରୁଥିବା ବେଳେ ସେପଟେ ରାଣୀ ପଣ୍ଡାଙ୍କ ଯାତ୍ରା ପାର୍ଟି ନାଟ୍ୟ ମଣ୍ଡପ ବି ପଡ଼ିଛି, ଯେଉଁଥିରେ ଲୋକଙ୍କର ଭିଡ଼ ବି ଦେଖିବାକୁ ମିଳିଛି। ସେପଟେ ପିୟୁଷକୁ ଦେଖିବା ପାଇଁ ଫ୍ୟାନ୍ସଙ୍କ ଗହଳି ବି ଲାଗି ରହିଛି। ଆଉ ଏତେ ଲୋକେ ନାଟକ ଦେଖିବାକୁ ଆସୁଛନ୍ତି, ଯେଉଁଥିରେ ଚେୟାର ସଂଖ୍ୟା ବି ବଢି ବଢି ଚାଲିଛି, ଯେଉଁଥିରେ ପିୟୁଷକୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇଛନ୍ତି ଏବେ ରାଣୀ ପଣ୍ଡା। ତେବେ ଯାଜପୁର ପ୍ରସିଦ୍ଧ ବରୁଣେଶ୍ୱର ଯାତ୍ରା ପେଣ୍ଡାଲରେ ପିୟୁଷଙ୍କ ଉପରୁ କଟକଣା ହଟିବା ପରେ ଦୀର୍ଘ ପ୍ରାୟ ଦେଢ଼ ମାସର ବ୍ୟବଧାନ ପରେ ପୁଣି ଥରେ ଯାତ୍ରା ମଞ୍ଚକୁ ଫେରିଛନ୍ତି ପ୍ରସିଦ୍ଧ ଯାତ୍ରା ଅଭିନେତା ପିୟୁଷ ତ୍ରିପାଠୀ। ବରୁଣେଶ୍ୱର ମେଳାରେ ଯାତ୍ରା ମଞ୍ଚରେ ଅଭିନୟ କରି ଦର୍ଶକଙ୍କ ମନ ମୋହିଛନ୍ତି ବ୍ୟାଡ୍ ବୟ ପିୟୁଷ। ଆଉ ଏହାରି ଭିତରେ ରାନୀ ପଣ୍ଡା ସାମ୍ନାକୁ ଆସିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯିଏ ଯେତେ କଣ୍ଟ୍ରୋଭର୍ସି ତାର କ୍ରେଜ୍ ସେତେ ଅଧିକ। ପିୟୁଷ ହେଉଛି ସାଇଲେଣ୍ଟ ଆକ୍ଟର, କଥା କମ୍ କହି ମୁରୁକି ମୁରୁକି ହସୁଛି ଆଉ ଦର୍ଶକଙ୍କୁ ଫସାଉଛି। ଏବେ ଦର୍ଶକଙ୍କ ପାଖରେ ପିୟୁଷର କ୍ରେଜ୍ ବଢିଛି। ଯାତ୍ରା ଅଭିନେତା ପିୟୁଷ ତ୍ରିପାଠୀଙ୍କ କ୍ରେଜ୍କୁ ନେଇ ଏମିତି କିଛି ମନ୍ତବ୍ୟ ଦେଇଛନ୍ତି ଏବେ ରାନୀ ପଣ୍ଡା। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି, ଦିନ ଥିଲା ରାନୀ ପଣ୍ଡାଙ୍କର ସବୁଠୁ ଅଧିକ କ୍ରେଜ୍ ଥିଲା, ଆଉ ଆଗକୁ ଖଣ୍ଡଗିରି ଯାତ୍ରା ଆସୁଛି, ଯେଉଁଥିରେ ରାନୀ ପଣ୍ଡା ବି ପୁଣି କ୍ରେଜ୍କୁ ଫେରିବେ। ସେପଟେ ରାନୀ ପଣ୍ଡାଙ୍କ ଏଭଳି କିଛି ବୟାନବାଜିକୁ ନେଇ ଜବାବ ଦେଇଛନ୍ତି ପିୟୁଷ। କଥାରେ କଥାରେ ରାନୀ ପଣ୍ଡାଙ୍କୁ ବି ଉଚିତ ଜବାବ ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି ମୋ ବିଷୟରେ ଯିଏ ଯାହା କହୁ ମତେ କିଛି ଫରକ ପଡୁନି। ଏଠି ଭଗବାନଙ୍କ ଇଚ୍ଛାରେ ସବୁ ଚାଲିଛି, ଭଗବାନ ଯାହା ଚାହିଁବେ ସେଇଆ ହେବ।
ଭଗବାନଙ୍କୁ କହିବାର ତ ଆମର କିଛି ନାହିଁ, ବାସ୍ ସିଏ କହିବେ ଆମେ ଶୁଣିବୁ, ଏଇଟା ହଉଛି ଆମ କର୍ତ୍ତବ୍ୟ। ବାସ୍ ଧନ୍ୟବାଦ ଦେବି ଯେ ଏତେ ମାତ୍ରାରେ ଆସିକି ଦେଖିଲେ। ସମୟ ହିସାବରେ ଯୁଆଡେ ଟାଣି ନେଉଛି ପିୟୁଷ ତ୍ରିପାଠୀ ସରିଯାଉଛି। ସମୟ ସମସ୍ତଙ୍କୁ ବାଟ କଢେଇ ନେଇ, ଖାଲି ମତେ ନୁହଁ କି ଆପଣଙ୍କୁ ନୁହଁ, ସମସ୍ତଙ୍କୁ। କଥା ଅବିକା ନ୍ୟାୟାଳୟରେ ଅଛି, କେବଳ ଯାତ୍ରା କରିବା ପାଇଁ ପରମିଶନ ମିଳିଛି, କିନ୍ତୁ କେସ୍ ଚାଲିବ। ତେଣୁ ସେ ବିଷୟରେ, କେସ୍ ବିଷୟରେ ଆମେ କଥା ଆଉ ଭରସା ନାହିଁ। କୋର୍ଟ କେମିତି ପରମିଶନ ଦେଲେ ଯାତ୍ରା କରିବା ପାଇଁ? ନ୍ୟାୟାଳୟ ଉପରେ ସମସ୍ତଙ୍କର ଭରସା ଅଛି, ଆପଣଙ୍କର ଅଛି, ମୋର। ସମୟ କହିବ, ଯଦି ପିୟୁଷ ତ୍ରିପାଠୀ ଭୁଲ କରିଥିବେ ଦଣ୍ଡିତ ହେବେ, ଯଦି ପିୟୁଷ ତ୍ରିପାଠୀ ଠିକ କରିଥିବେ ଜିତିବେ। କଣ ସେ ଅନୁଭବ କରିଥିବେ ବୋଲି କହିଥିବ, କଣ ପାଗଳି କହି।
ଅନେକ କଥା କହିଛନ୍ତି।
ହଁ, ବନ୍ଧୁତା ଭିତରେ ମାନ ଅଭିମାନ ହୁଏ, ଠିକ ଅଛି। ଆଉ ଯେ ବନ୍ଧୁ ବନ୍ଧୁ ସମାଲୋଚନା କରିବା।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବରୁଣେଶ୍ୱର ମେଳାରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଏକାଧିକ ଯାତ୍ରା ପାର୍ଟି ନାଟକ ପରିବେଷଣ କରୁଛନ୍ତି। ଯେଉଁ ଯାତ୍ରା କୁଞ୍ଜରେ ଗୋଟେ ପଟେ ସିଂହ ବାହିନୀରେ ପିୟୁଷଙ୍କ ତୁ ମୋ ବଜରଙ୍ଗୀରେ ଅଭିନୟ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମିଥିବା ବେଳେ ଅନ୍ୟପଟେ ରାଣୀ ପଣ୍ଡାଙ୍କ ପାର୍ଟି ମଧ୍ୟ ଯାତ୍ରା ପରିବେଷଣ କରୁଛି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।